ଦ୍ୱାରା ବହୁତ ସରକାରୀ ଡାକ୍ତରଖାନା କୁହନ୍ତୁ, ବିଭିନ୍ନ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟାଇଅପ୍ କରାହେଇଛି। ବହୁତ ବଡ଼ ବଡ଼ ମାରାତ୍ମକ ରୋଗରେ ଲୋକ ଭଲ ହେଉଛନ୍ତି। ଯେଉଁ ଗରିବ ଦୁଃଖୀ ଲୋକମାନେ 500 ଟଙ୍କା, 1000 ଟଙ୍କା ଖର୍ଚ୍ଚ କରିବାର ତାଙ୍କର ଶକ୍ତି ନଥିଲା, ସେମାନେ ଏଇ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭାନ୍ୱିତ ହେଉଛନ୍ତି। ମୁଁ ତ ଏବେ 3 ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ଦେଖିଲି। ବହୁତ ସିଭିୟର ଆକ୍ସିଡେଣ୍ଟ ଥିଲା। ସମ୍ବଲପୁର ଗୋଟେ ହସ୍ପିଟାଲରେ ଆଡମିଟ୍ କଲେ। ମୁଁ ଭୁବନେଶ୍ୱରରୁ ଥିଲି, ରେଲୱେ ଷ୍ଟେସନ ଓହ୍ଲେଇକି ସେ ମୁଁ ଟ୍ରେନ୍ ଥିଲି, ମୋତେ ଫୋନ୍ କଲେ। ମୁଁ ଯାଇକରି ଦେଖିଲି ଆମର ବିକାଶ ବୋଲି ଗୋଟେ ନର୍ସିଂ ହୋମ୍ରେ ଏତେ ବଢ଼ିଆ। ସେ କହିଲେ, "ଆଜ୍ଞା, ମୋର ଟଙ୍କାଟେ ଖର୍ଚ୍ଚ ହେଇନି ଏବେ। ମୁଁ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ମୋର ଏବେ ଟ୍ରିଟମେଣ୍ଟ ଚାଲିଛି।" ଆଉ ବହୁତ ମାନେ ସିଭିୟର ଆକ୍ସିଡେଣ୍ଟ ସେଟା। ତ ଏଇ ଯେଉଁ ଗରିବ ଦୁଃଖୀ ଲୋକମାନେ ଯେଉଁ ହିସାବରେ ସେବା ପାଉଛନ୍ତି, ସରକାର ପାଖରୁ ଯେଉଁ ଲାଭାନ୍ୱିତ ହେଉଛନ୍ତି, ସେଥିରେ ଆମେ ଦେଖୁଛୁ। ତାପରେ ସ୍କୁଲ ଗୁଡ଼ାକରେ ଏଜୁକେସନ୍, ଯେଉଁ ଟାଇପ୍ର ଏଜୁକେସନ୍ ସ୍କୁଲ ଗୁଡ଼ାକୁ ଡେଭଲପ୍ କରାହେଲାଣି, ଆପଣ ପ୍ରାଇଭେଟ୍ ସ୍କୁଲରୁ ବହୁତ ବେଟର କ୍ୱାଲିଟି ଏଜୁକେସନ୍ ଏବେ ସରକାରୀ ସ୍କୁଲରେ ମିଳୁଛି। ଓଡ଼ିଶା ସରକାର ଦେଉଛନ୍ତି, ଯେଉଁ ସ୍କୁଲ ଗୁଡ଼ାକ ଦେଉଛନ୍ତି। ଆଚ୍ଛା, ସେଟା ବି ମାନେ ପ୍ରଶଂସା ଯୋଗ୍ୟ। ମାନେ ସ୍କୁଲକୁ ଗଲେ ଦେଖିଲେ ଛୁଆ ଇଂଲିଶ ମିଡ଼ିୟମ ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି, ସେଇ ଟାଇପ୍ର ପାଠ ସେମାନେ ସେଠି ପଢ଼ୁଛନ୍ତି। ତାପରେ ଗୋଟେ ସ୍ପୋର୍ଟସ, ଓଡ଼ିଶାରେ ସ୍ପୋର୍ଟସର ଯେଉଁ ହିସାବରେ ଏବେ ହେଲା, ରାଉରକେଲାରେ ଆପଣଙ୍କର ହକି ଉପରେ ହେଲା, ତା ଆଗରୁ ବି ଯେଉଁ ଭୁବନେଶ୍ୱରରେ ହେଇଥିଲା, ସାରା ବିଶ୍ୱରେ ଓଡ଼ିଶାର ନାମ ଆସିଲା। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ କି ଯେ ଆମେ କେବେ ଭାବିନଥିଲୁ ଯେ ଓଡ଼ିଶାରେ। ମୁଁ 1982ରୁ ଏସିଆନ୍ ଗେମ୍ ଉପରେ ଆମେ ଚର୍ଚ୍ଚା କରୁଥିଲୁ, ଏସିଆନ୍ ଗେମ୍ ଯେତେବେଳେ ଫାଷ୍ଟ ଭାରତରେ ହେଲା, କିନ୍ତୁ ଓଡ଼ିଶାରେ ଯଦି ମାନେ ହକି ଏତିକି ବଡ଼ ପ୍ରୋଗ୍ରାମ ହେଲା, ହକି ପାଇଁ ହେଲା, ସ୍ପୋର୍ଟସ ଉପରେ ଯେ ୱାର୍ଲଡରେ ଆମର ନାଁ ଆସିଲା, ବିଶ୍ୱରେ ପୁରା ନାଁ ଆସିଲା, ସେଥିପାଇଁ ଗୋଟେ ଆମେ ଦେଖିଲୁ, ଅନୁପ୍ରାଣିତ ହେଲି ମୁଁ ସେଇ ଉପରେ। ତାପରେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କୋଉଠି ବି ବନ୍ୟା ହେଲା, ବାତ୍ୟା ହେଲା, କୋଉଠି କ'ଣ ଭୂସ୍ଖଳନ ହେଲା, ମୁଁ ଆମ ସମ୍ବଲପୁରରେ ଭୂସ୍ଖଳନ ଦେଖି ସେଠି ବି ହେଇଛି। ଆମ ସମ୍ବଲପୁରରେ ବି ବନ୍ୟା ଆସିଛି, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ୟା ଆସିଛି। ଆପଣ ଏସବୁ ଯେଉଁ ହିସାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି, ଆମେ ସେଥିରେ ବି ବହୁତ ମାନେ ମୁଖ୍ୟମନ୍ତ୍ରୀକୁ ଦେଖୁଛୁ। ଏଇସବୁ ଜିନିଷରେ ସାରା ଭାରତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସେଣ୍ଟ୍ରାଲ ନ୍ୟୁଜ୍ ଚ୍ୟାନେଲରେ ବି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କିଛି କିଛି ଆସିଥିଲା। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ବି ଓଡ଼ିଶା ସରକାରଙ୍କ ଏ ଅବଦାନକୁ ଦେଖିକି ଆମେ ଅନୁପ୍ରାଣିତ ହେଇଛୁ। ତାପରେ ବିଜୁ ଏକ୍ସପ୍ରେସ୍ we, ଆପଣ ନୂଆପଡ଼ା ଜିଲ୍ଲାରୁ ନେଇକରି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ବହୁତ ବଢ଼ିଗଲା। ଗମନାଗମନ ନୂଆପଡ଼ା ବିଲକୁଲ ନଥିଲା। ଆପଣ ପଦମପୁରରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସେ ଭିତରକୁ, ଆଉ ଭିତରକୁ, ସେ ଗାଁ ଗୁଡ଼ାକ ନାଁ ତ ମୁଁ ଜାଣି, ସେ ଭିତରକୁ ଯାଇଛି। ମୁଁ ସେଠୁ ନୂଆପଡ଼ାରୁ 50-60 କିଲୋମିଟର ଭିତରକୁ ଯାଇଥିଲି। ଏତିକି ଜଙ୍ଗଲ ଏରିଆ, ସେ ଭିତରେ ବିଜୁ ଏକ୍ସପ୍ରେସ୍ we ତିଆରି ହେଇଛି। ସେ ଏରିଆର ଡେଭଲପମେଣ୍ଟ ଏତିକି ବଢ଼ିଗଲା ବିଜୁ ସ୍ୱାସ୍ଥ୍ୟ ଇଏ ବିଜୁ ଏକ୍ସପ୍ରେସ୍ we ହେବା ଦ୍ୱାରା।